ନମସ୍କାର ଆଜ୍ଞା। ଆମେ ଆଲୋଚନା କରୁଛେ ଗତକାଲି ବିଧାନସଭାରେ ଯେଉଁଭଳି ଭାବରେ କଂଗ୍ରେସ ଆଉ ବିଜେଡ଼ିର ବିଧାୟକମାନେ ମହାତ୍ମା ଗାନ୍ଧୀଙ୍କ ବିରୁଦ୍ଧରେ ଯେଉଁ ଟୀକା ଟିପ୍ପଣୀ ନୀଳଗିରିର ବିଧାୟକ ସନ୍ତୋଷ ଖଟୁଆ ଗୃହ ଭିତରେ କଲେ, ତାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଲା। ଆଉ ଦଳର ବିରୋଧୀ ଦଳର ସଭ୍ୟମାନେ ପ୍ରତିବାଦ କଲେ, ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଲେ। ମୋଟାମୋଟି ଏ ଘଟଣାଟିକି ଏଡ଼ା ଯାଇ ପାରିଥାନ୍ତା। ମହାତ୍ମା ଗାନ୍ଧୀ ଦେଶ ସ୍ୱାଧୀନତା, ମହାତ୍ମା ଗାନ୍ଧୀଙ୍କର ରାଷ୍ଟ୍ରପିତା ହିସାବରେ ନାଗରିକଙ୍କ ପ୍ରତି କ'ଣ ତାଙ୍କର ରହିବା କଥା, ଆମ ନାଗରିକମାନଙ୍କର ରାଷ୍ଟ୍ରପିତା ପ୍ରତି ଯେଉଁ ସମ୍ମାନବୋଧ, ସେଇ ସମ୍ମାନବୋଧର ପାଠ ସମ୍ବିଧାନ ବି ପଢ଼ାଏ। ସେଇ ସମ୍ବିଧାନ ପାଠ, ଯେଉଁ ସମ୍ମାନବୋଧର ପାଠ ସନ୍ତୋଷ ଖଟୁଆ ତ ନିଜେ ପାଠ ପଢ଼ିକି ଆସିଛନ୍ତି ନା, ମୂର୍ଖ ନୁହନ୍ତି। ଯଦି ମୂର୍ଖ ହେଇଥାନ୍ତେ, ଅଣ୍ଡର ମାଟ୍ରିକ ହେଇଥାନ୍ତେ, ସପ୍ତମ ଶ୍ରେଣୀ ପଢ଼ୁଥାନ୍ତେ, ଅପର ପ୍ରାଇମେରୀ ଯାଇ ପଢ଼ିଥାନ୍ତେ, ସିଏ ସମ୍ବିଧାନ ପଢ଼ିନଥାନ୍ତେ, ଗାନ୍ଧୀ କିଏ ଜାଣିନଥାନ୍ତେ, ମହାତ୍ମାଙ୍କର ସ୍ୱାଧୀନତା ସଂଗ୍ରାମରେ ଭୂମିକା କ'ଣ ଥିଲା ଜାଣିନଥାନ୍ତେ, ଏଲ୍ସ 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 ସେମିତି ତ କିଛି ନୁହେଁ ନା। ସନ୍ତୋଷ ଖଟୁଆ ଜଣେ ଗୃହର ସଭ୍ୟ, ମାନ୍ୟବର ସଭ୍ୟ। ଗାନ୍ଧିଜୀ କିଏ, ଗାନ୍ଧିଜୀଙ୍କର ଅବଦାନ କ'ଣ, ଗାନ୍ଧିଜୀ କ'ଣ ତାଙ୍କୁ ଅଛପା ଥିବ କାହିଁ ମୁଁ ଭାବୁନି। ତା ସତ୍ତ୍ୱେ ବି ସିଏ ଏପରି ଏକ ବିବାଦୀୟ ଟିପ୍ପଣୀ ଦେବା କେବଳ ଶସ୍ତା ଲୋକପ୍ରିୟତା ଛଡ଼ା ଆଉ କିଛି ନୁହେଁ। ସେ ଚାହୁଁଛନ୍ତି ଯେ ଚର୍ଚ୍ଚାରେ ରହିବେ ବୋଲି। ଚର୍ଚ୍ଚାରେ ରହିଲେ ହୁଏତ ତାଙ୍କୁ ମନ୍ତ୍ରୀ ପଦଟେ କିଏ ଫୋପାଡ଼ି ଦେବ ଆଗାମୀ ଦିନରେ। ତେଣୁ ଏଇ ଯେଉଁ ଅତୀତରେ ମଧ୍ୟ ଜଣେ ବିଜେଡ଼ିର ଜଣେ ନେତ୍ରୀଙ୍କୁ ମଧ୍ୟ ସେ ଅଶାଳୀନ ମନ୍ତବ୍ୟ ଦେଇଥିଲେ ବୋଲି ଅଭିଯୋଗ ରହିଛି। ତେଣୁ ନିଜର ବାକ୍ ସଂଯମତା ଲୋକପ୍ରତିନିଧିମାନଙ୍କର ଆବଶ୍ୟକତା ରହିଛି। ଯେତେବେଳେ ସେମାନେ କୌଣସି ମହାପୁରୁଷ, ମହାମନୀଷୀ, ଦେଶର ସ୍ୱାଧୀନତା ସଂଗ୍ରାମୀ, ରାଷ୍ଟ୍ରପିତା ଏମାନଙ୍କ ବାବଦରେ କହୁଛନ୍ତି ବା ପ୍ରତିକ୍ରିୟା ଦେଉଛନ୍ତି, 10 ଥର ଭାବିବା କଥା ଯେ ଆମେ କ'ଣ କହୁଛୁ। ଆପଣ ସାଧାରଣ ଲୋକ ନୁହନ୍ତି, ଆପଣ ଲୋକମାନଙ୍କର ପ୍ରତିନିଧି। ଏଇ ଯେଉଁ ବିଚାରବୋଧ ଆପଣଙ୍କ ମନ ଭିତରେ ଆସିବା ଦରକାର। ସାଧାରଣ ଆପଣ ଟ୍ରୋଲ୍ ନୁହନ୍ତି, ଆପଣ ସାଧାରଣ ଟ୍ରୋଲ୍ ନୁହନ୍ତି। ଆପଣ ଯାହା କହିଦେବେ, ଯାହା ଲେଖିଦେବେ ଚର୍ଚ୍ଚା ସୃଷ୍ଟି କରିବା ପାଇଁକି। ଆପଣମାନେ ଗଣମାଧ୍ୟମରେ ଆପଣମାନଙ୍କର କଥା, ଆପଣମାନଙ୍କର ପ୍ରସଙ୍ଗ, ଆପଣମାନଙ୍କର ବକ୍ତବ୍ୟ ପ୍ରକାଶିତ ହେଉଛି। ଲୋକମାନେ ଅପେକ୍ଷା କରିକି ରହୁଛନ୍ତି, ଆପଣଙ୍କ ନିର୍ବାଚନ ମଣ୍ଡଳୀର ଲୋକ ଆପଣଙ୍କୁ ଦେଖୁଛନ୍ତି। ତେଣୁ ବାକ୍ ସଂଯମତା ବା ଯାହା ଆମେ କହୁଛେ, ଯାହା ଆମେ ପ୍ରତିକ୍ରିୟା ଦେଉଛେ, ଯାହା ଆମେ ଭାଷଣ ଦେଉଛେ, ତାହା କିପରି ଆମ ନିୟନ୍ତ୍ରଣରେ ରହିବ, ଆମେ ଯାହା କହୁଛେ ତାକୁ ବୁଝୁଥିବା ମଧ୍ୟ ଆବଶ୍ୟକତା ରହିଛି। ମୁଁ ଭାବୁଛି ସନ୍ତୋଷ ଖଟୁଆଙ୍କର ଏ ଯେଉଁ ଭୁଲ ହେଇଛି, ଯାହାକୁ ଶାସକ ପକ୍ଷ ମଧ୍ୟ ମାନୁଛନ୍ତି ଯେ ଏଭଳି ଏକ ଭୁଲ ହେଇଯାଇଛି, ଯାହାଫଳରେ ସେ ଯେଉଁ ଟୀକା ଟିପ୍ପଣୀକୁ ଗୃହର କାର୍ଯ୍ୟରୁ ବାଦ ଦିଆଯାଇଛି, ସେ ଠିକ୍ ଅଛି। ତା ସତ୍ତ୍ୱେ ବି ମୁଁ ତାଙ୍କୁ ଅନୁରୋଧ କରିବି, ଜଣେ ଲୋକ ପ୍ରତିନିଧି ହିସାବରେ ଯେଉଁ ବାକ୍ ସଂଯମତାର ଆବଶ୍ୟକତା ରହିଛି, ଯେଉଁ ନୀତି ନୈତିକତାର କଥା ଆମେ କହୁ, ସମ୍ବିଧାନ ପ୍ରତି ଗୁରୁତ୍ୱ, ସମ୍ବିଧାନ ପ୍ରତି ସମ୍ମାନ, ରାଷ୍ଟ୍ରପିତା, ରାଷ୍ଟ୍ରୀୟ ସଙ୍ଗୀତ, ରାଷ୍ଟ୍ର ଗାନ, ରାଷ୍ଟ୍ରୀୟ ଜାତୀୟ ପତାକା, ଏସବୁ ପ୍ରତି ସମ୍ମାନବୋଧ ରହିବାର ଯଥେଷ୍ଟ ଆବଶ୍ୟକତା ରହିଛି।